ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପଣ୍ଡିତ ଶ୍ରୀ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ କାର୍ଯ୍ୟକ୍ରମକୁ। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ପ୍ରୋଗ୍ରାମକୁ ଆଗକୁ ନେବାରେ ଲାଗିଛି। ତେଣୁ ଆପଣଙ୍କର ଏହିପରି ଭାବରେ ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା ଆମ ପ୍ରତି ରହୁ। ଯେଉଁମାନେ ଏ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଏ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଯେ ଧନ ବୃଦ୍ଧି ନିମନ୍ତେ ସଂସାର ମଧ୍ୟରେ ଧନର ଆବଶ୍ୟକତା ସମସ୍ତଙ୍କର ଅଛି। ବ୍ୟକ୍ତିବିଶେଷ ଯଦି ନିର୍ଧନ ଅବସ୍ଥାରେ ଅଛି, ତାହେଲେ ଧନବାନ ହେବା ପାଇଁ ଏହା ଏକ ଟୋଟକ ଭକ୍ତି ଏବଂ ବିଶ୍ୱାସର ସହିତ ଯଦି ଆପଣ କରନ୍ତି, ନିଶ୍ଚିତ ଭାବରେ ଆଧରୁ ଆପଣ ଫଳପ୍ରାପ୍ତ କରିପାରିବେ। ତେବେ ଦର୍ଶକ ବନ୍ଧୁ, ବିଶ୍ୱାସ ବିନୁ କର୍ମ ଯେତେ ଫଳ ନ ଫଳେ କଦାଚିତେ, ମୁଁ ବହୁତ ଥର ଆପଣମାନଙ୍କୁ କହିଛି। ତେଣୁ ପ୍ରଥମ ବିଶ୍ୱାସ ରହିବାର ଆବଶ୍ୟକତା ଅଛି। ବିଶ୍ୱାସ ଥିଲେ ହିଁ ଭଗବାନ ପ୍ରାପ୍ତ ହୁଅନ୍ତି ବା କର୍ମର ଫଳ ଆମକୁ ପ୍ରାପ୍ତ ହୁଏ। ତେଣୁ ଆମକୁ କରିବାକୁ ପଡ଼ିବ କ'ଣ ନା, କୌଣସି ଶନିବାର ଦିନ ଆମକୁ ସ୍ନାନାଦି ନିତ୍ୟକର୍ମ ସମାପନ କରି पीपल का पेड़ जो रहता है, ଅଶ୍ୱତ୍ଥ ଗଛ, ଅଶ୍ୱତ୍ଥ ଗଛ ପାଖରୁ ଗୋଟିଏ ଅଶ୍ୱତ୍ଥ ପତ୍ର ଆଣିବାର ଆବଶ୍ୟକତା ଅଛି। ଶନିବାର ଦିନ ନିଜର ନିତ୍ୟକର୍ମ ପରିସମାପ୍ତି କରି ଅଶ୍ୱତ୍ଥ ବୃକ୍ଷ ମୂଳକୁ ଯାଇ ଗୋଟିଏ ପତ୍ର ଆଣିବାର ଅଛି ଏବଂ ସେଇ ପତ୍ରକୁ ଗଙ୍ଗାଜଳ ଦ୍ୱାରା ଭଲ ଭାବରେ ଧୌତ କରି ରକ୍ତଚନ୍ଦନ, ଅଷ୍ଟଗନ୍ଧ ବା ଗୋରୋଚନା ବା ସିନ୍ଦୁର ଦ୍ୱାରା ଗାୟତ୍ରୀ ମନ୍ତ୍ର ସମ୍ପୂର୍ଣ୍ଣ ଭାବରେ ଲେଖିବେ ସେ ଅଶ୍ୱତ୍ଥ ପତ୍ର ଉପରେ। ଏବଂ ସେ ଯେଉଁ ପତ୍ର ଉପରେ ଲେଖିଲେ, ସେ ପତ୍ରଟିକି ନେଇକି ଆପଣ ହନୁମାନଙ୍କ ମନ୍ଦିରରେ ସେଇ ଶନିବାର ଦିନ ହନୁମାନଙ୍କ ମନ୍ଦିରରେ ହନୁମାନଙ୍କର ପାଦ ତଳେ ସେ ପତ୍ରଟିକି ଛୁଆଇଁ ଗୃହକୁ ନେଇ ଆସିବେ ଏବଂ ତାପରେ ସେ ପତ୍ରଟିକୁ ଆପଣ ଦୁଇ ଭାଗ କରି ନିଜର ଧନ ରଖୁଥିବା ସ୍ଥାନ, ଆପଣଙ୍କର ଯେଉଁ ଭଣ୍ଡାର, ଧନ ଭଣ୍ଡାର, ଆପଣଙ୍କର ଗଡରେଜ ହଉ, ସିନ୍ଦୁକ ହଉ ବା ଟ୍ରଙ୍କ ହଉ ବା ଆପଣଙ୍କର ଯେକୌଣସି ସ୍ଥାନରେ ଆପଣ ଧନ ରଖୁଛନ୍ତି, ଭଣ୍ଡାର କରିଛନ୍ତି ବା ଆପଣଙ୍କର ପର୍ସ ହଉ। କିନ୍ତୁ ଯଦି ପର୍ସ ଭିତରେ ଆପଣ ରଖୁଛନ୍ତି, ତାହେଲେ ପଛପଟେ ପର୍ସ ରଖିବେ ନାହିଁ, ଆଗପଟେ ପର୍ସ ରଖିବେ। ଏତିକି କରିସାରିଲା ପରେ ଦ୍ୱିତୀୟ ଶନିବାର ଯେତେବେଳେ ଆସିବ, ଏ ପ୍ରଥମ ଶନିବାରର ରଖିଥିବା ପତ୍ରଟି ଜଳରେ ବିସର୍ଜନ କରିବେ। ଦ୍ୱିତୀୟ ଶନିବାର ଦିନ ଏହିଭଳି ଭାବରେ ପୁନର୍ବାର ଅଶ୍ୱତ୍ଥ ବୃକ୍ଷ ମୂଳକୁ ଯାଇ ପତ୍ରଟିଏ ଆଣି ପୁନର୍ବାର ଗାୟତ୍ରୀ ମନ୍ତ୍ର ଲେଖି ପୁନର୍ବାର ହନୁମାନଜୀଙ୍କ ଚରଣରେ ସ୍ପର୍ଶ କରି ଆଣି ଆପଣଙ୍କର ଅର୍ଥ ଭଣ୍ଡାରରେ ରଖିବେ। ଏହିପରି ଭାବରେ ଆପଣ 11ଟି ବା 21ଟି ଶନିବାର ଯଦି ଭକ୍ତି ସହକାରେ କରନ୍ତି, ଦେଖିବେ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ନିର୍ଧନୀରୁ ଆପଣ ଧନୀ ହେବାକୁ ଯିବାର ରାସ୍ତା କେହି ରୋକିପାରିବେ ନାହିଁ। ତେଣୁ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।